ମୌସୁମୀ ଦେଖାନାହିଁ। ବେଙ୍ଗବେଙ୍ଗୁଲି ବିବାହ ପରେ ମଧ୍ୟ ବର୍ଷାନାହିଁ, ଚାଷି ହନ୍ତସନ୍ତ। ନବରଙ୍ଗପୁରରେ ମୌସୁମୀର ଦେଖାନାହିଁ। ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ବିଶ୍ୱାସ ବେଙ୍ଗବେଙ୍ଗୁଲି ବାହା କଲେ ବର୍ଷା ହେବ, କିନ୍ତୁ ବର୍ଷାର ଦେଖାନାହିଁ। ନବରଙ୍ଗପୁର ଜିଲ୍ଲାରେ ଅଧିକାଂଶ ଲୋକ ଚାଷ ଜମି ଉପରେ ନିର୍ଭର କରନ୍ତି, କିନ୍ତୁ ଚଳିତ ବର୍ଷ ଶ୍ରାବଣ ମାସ ସୁଧା ଯେତିକି ପରିମାଣରେ ବର୍ଷା ହୋଇଥାଏ, ତାଠାରୁ ବହୁତ କମ୍ ବର୍ଷା ହୋଇଛି। ଚାଷୀମାନେ ଏହି ସମୟରେ ପ୍ରାୟ 80 ଭାଗ ଜମିର ରୁଆ ବେଉଷଣ ଶେଷ ଥାଏ, କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବ ଯୋଗୁଁ ଚାଷ କାମ ପ୍ରାୟ ହୋଇପାରି ନାହିଁ। ଯାହା ଜମିରେ ରୁଆ କାମ ହୋଇଛି, ଜମି ଫାଟି ଆଁ କଲାଣି। ଆଗକୁ ଯଦି ସରକାର ଚାଷୀକୂଳ ପ୍ରତି ଦୃଷ୍ଟି ନଦେଲେ ଚଳିତ ବର୍ଷ ମରୁଡ଼ି ଆଶଙ୍କାକୁ ଏଡ଼ାଇ ହେବ ନାହିଁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଏସ୍.ଏନ୍. ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜକୁ 10-20 ଦିନ ହେଲା ଧାନ ରୋଇକି ଆମେ 10-20 ଦିନ ହେଇଗଲାଣି। ବର୍ଷା ଟିକେ ହେବ ବୋଲି ହେବ ଜଗିଛୁ। ଜମି ଯାକ ପୁରା ଶୁଖିକି ପାଡ଼ ଇଏ ପୁରା ପାଟି ପାଟି ହେଇଗଲାଣି। ଆଉ କ'ଣ କରିବୁ ସାର୍? ଦେଖୁନାହାନ୍ତି, ସରକାର ଆମ ଏଇ ପ୍ରତି ଯଦି ବର୍ଷା ଫର୍ଷା ଯଦି ନ ହେବେ, ଆମେ ଲୋକ ତ ବେଶୀ ହଇରାଣରେ ପଡ଼ିଯିବୁ ସାର୍। ଆଉ ଯେଉଁ ଯେତେ ଋଣ ଟଙ୍କା ଆଣିଛୁ ସୁଝିପାରୁ କେମିତିକି? ଆମର ଯଦି ଧାନ ଫାନ ଯଦି ହେବନି, ଆମର ତ ମେନ୍ ମୁଖ୍ୟ ଚାଷ ଅଛି ଧାନ। ଏ ଧାନ ଯଦି ନ ହେବ ବୋଲି କହିଲେ ଆମର ତ ପୁରା ଫ୍ୟାମିଲି ତ ପୁରା ରାସ୍ତାକୁ ପଳାଇବ ସାର୍। ସରକାର।
ନବରଙ୍ଗପୁର ଜିଲ୍ଲା ହେଉଛି ବହୁତ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠାରେ କି ସମସ୍ତ ଜନସାଧାରଣ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ଚଳିତ ବର୍ଷ ବର୍ଷାର ଘୋର ଅଭାବ ଦେଖାଦେଇଥିବା ଯୋଗୁଁ ସବୁ ଜମି ପୁରା ଶୁଖିଲା ପଡ଼ିଯାଇଛି ଆଉ ଆଗକୁ ନିଶ୍ଚିତ ମରୁଡ଼ିର ଆଶଙ୍କା ଦେଖାଦେଇଛି। ଏଥିପାଇଁ ଚାଷ ଯଦି ନହେବ, ଆଗାମୀ ବର୍ଷରେ ସମସ୍ତ ଜନସାଧାରଣ, ଚାଷ ଉପରେ ନିର୍ଭର କରୁଥିବା ଚାଷୀ ତଥା ନବରଙ୍ଗପୁରର ଅନ୍ୟ ଜନସାଧାରଣ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମର ନିବେଦନ ରହିବ ଜିଲ୍ଲା ପ୍ରଶାସନକୁ ତଥା ରାଜ୍ୟ ସରକାରଙ୍କୁ ଯେ ଆମ ଜିଲ୍ଲାକୁ ଏକ ମରୁଡ଼ି ପ୍ରବଣ ଅଞ୍ଚଳ ବୋଲି ଶୀଘ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଉ ଆଉ ଆର୍ଥିକ ସହାୟତା ଦିଆଯାଉ ତଥା ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ ବୀମା ବ୍ୟବସ୍ଥା ଅଛି, ସେଗୁଡ଼ିକ ମଧ୍ୟ କରିବା ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉ ବୋଲି ଆମର ଦାବି ତଥା ଅନୁରୋଧ ରହିବ।
କରୋନାର ପ୍ରକୋପ ସହିତ ବର୍ତ୍ତମାନ ଆମର ଓଡ଼ିଶାରେ, ଆମର ଏଇ ନବରଙ୍ଗପୁର ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ଶୁଣାଗଲାଣି। ସରକାର ମଧ୍ୟ ଏହି ପଦଧ୍ୱନି ଶୁଣିପାରୁଥିବେ। ଆଜି ଆପଣମାନେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳମାନଙ୍କୁ ଯାଆନ୍ତୁ, ଯେଉଁଠିକି ଆଜି ଶ୍ରାବଣ ମାସ ସରିଯାଇଛି। ଆଜି ଶ୍ରାବଣ ମାସ ଅଳ୍ପ ଦିନ ଭିତରେ 3 ତାରିଖରେ ଶେଷ ହେଇଯିବ। ଶ୍ରାବଣ ମାସ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଯେତିକି ବର୍ଷା ବୃଷ୍ଟିପାତ ହେବା କଥା, ସେତିକି ସଂଖ୍ୟାରେ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତଳି ରୁଆ କାର୍ଯ୍ୟକ୍ରମ ସରିନାହିଁ। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଯେଉଁ ତଳି ସବୁ ରୁଆ ହେଇଥିଲା, ସବୁ ଡାଙ୍ଗରା ଫାଟିଗଲାଣି। ଆମର ଏଠି ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ସେ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବେ। ଆଗାମୀ ଦିନରେ ଯଦି 8-10 ଦିନରେ ବର୍ଷା ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଚାଷୀମାନଙ୍କର ଯେଉଁ ଚାଷ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ ଏବଂ ନବରଙ୍ଗପୁର ଜିଲ୍ଲା ମରୁଡ଼ିର କବଳରେ ସେ କବଳିତ ହେଇଯିବ। ଚାଷୀମାନେ ଆଜିଠାରୁ ମୁଣ୍ଡରେ ହାତ ଦେବା ଆରମ୍ଭ କରିଦେଲେଣି। ଶ୍ରାବଣ ମାସ ବେଳକୁ ସବୁ ଚାଷ କାମ ସରିଯିବା କଥା, ଆଜି ଯାଇ ଚାଷୀମାନେ ରୁଆ କରିପାରିନାହାନ୍ତି, ତଳି ରୁଆ ହେଇପାରିନାହିଁ। ଆଉ ଯେଉଁ ଜାଗାରେ ରୁଆ ହେଇଛି, ସେଇ ଜାଗାରେ ମଧ୍ୟ ସବୁ ଡାଙ୍ଗରା ଫାଟିଗଲାଣି। ଆଉ ବିହନ ସାରର ଅଭାବ, ଏ ସହିତ କରୋନା ପ୍ରକୋପରେ ଚାଷୀମାନେ ହନ୍ତସନ୍ତ ହେଲାବେଳେ ଆଜି ମରୁଡ଼ିରେ କବଳିତ ହେଇଯାଇଛନ୍ତି।